ବାତ୍ୟା ପରେ ଆସିଲା ବିପଦ। କୋରାପୁଟ ସୁଙ୍କିଘାଟରେ ବନ୍ୟା, ପଥୁରିଆ ଅଞ୍ଚଳରେ ପ୍ରଖର ସୁଅ। ପଟାଙ୍ଗୀ ବ୍ଲକର ବିଭିନ୍ନ ସ୍ଥାନରେ ଭୂସ୍ଖଳନ, ଧସିଲା ପାହାଡ଼, ଗଛ ପଡ଼ି ରାସ୍ତା ଜାମ୍। ସଫାଇ କାମରେ ଲାଗିଛନ୍ତି ODRAF, NDRF team. Malkangiri MB 96 ପୋଲ ଉପରେ ଚାଲୁଛି 2 ଫୁଟର ପାଣି। କାଳିମେଳା ଏବଂ NB 79 ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ଉପୁଡ଼ିଥିବା ବଡ଼ ବଡ଼ ଗଛ। ଟେକାବାଡ଼ି ସାହିରେ ଭାଙ୍ଗିଲା ଘର। ଉଦ୍ଧାର କାମରେ ଓଡ୍ରାଫ୍ ଟିମ୍। ଗୁଲାବ ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ବିଶାଖାପଟ୍ଟନମ, ଇଷ୍ଟ ଗୋଦାବରୀ, ଗୁଣ୍ଟୁରରେ ଲୋକଙ୍କ ଘରେ ପଶିଲା ପାଣି। ଗୋଦାବରୀ ନଦୀରେ ବନ୍ୟା, ହଜାର ହଜାର ଲୋକ ପ୍ରଭାବିତ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ରାନ୍ତିକାରୀ ପରିବର୍ତ୍ତନ। ଆଜିଠୁ ଲାଗୁ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏଣିକି ଅନଲାଇନରେ ରହିବ ନାଗରିକ ହେଲ୍ଥ ରେକର୍ଡ, ଦୂର ହେବ ନାଗରିକ ଲୋକଙ୍କ ସ୍ୱାସ୍ଥ୍ୟ ସେବା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ। କୃଷି ଆଇନ ପ୍ରତ୍ୟାହାର ସହ 21 ଦଫା ଦାବି ନେଇ ଆନ୍ଦୋଳନ। କଂଗ୍ରେସ ସମେତ 7ଟି ରାଜନୈତିକ ଦଳର ସମର୍ଥନ। ବନ୍ଦ ଯୋଗୁଁ ଦିଲ୍ଲୀ ଗାଜିଆବାଦ ଜାତୀୟ ରାଜପଥ ଜାମ୍, ଅଟକି ରହିଛି ହଜାର ହଜାର ଗାଡ଼ି ମୋଟର। ଓଡ଼ିଶାର ଭାରତର ବନ୍ଦ ପ୍ରଭାବ। ଚକ ଅଖ ସବୁ ବନ୍ଦ, ବିଭିନ୍ନ ସ୍ଥାନରେ ରେଳରୋକ। ଭୁବନେଶ୍ୱର ପିସି ସଭାପତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ରେଳରୋକ। ବସ୍ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ।